ସର୍ବଦ୍ୱାରେ।
ଏଇଟା ନିଅ, ଗାଈ ଦାମୁଡ଼ିକେ ଦେଇଦେବ ଆରୁ ଜୁହାର କରବ ଆର୍ ଆସବ। ଯ। ସବୁ ରେସିପି ଯାହା ବନାବାର କଥା ବନେଇ ଯାଇଛେ। ତ କାଣା କାଣା ବନେଇଛି ନୂଆଖାଇ ସ୍ପେଶାଲ ଆମର ଖାଇବାରେ। ଆଉ ଏଇ ଭିତରେ ଆପଣମାନେ ଦେଖିକିରି ମୋତେ କମେଣ୍ଟ ବି କରିପାରନ୍ କି ଆମର ପଶ୍ଚିମ ଓଡ଼ିଶାର ବେଷ୍ଟ ଖାଦ୍ୟଟି ଆମେ ଏଇଥର ମିସ୍ କରିଦେଇଛୁ ଯେ। କେନ୍ତା କେନ୍ତା ବନିଛେ ତିଅନ୍ ଶାଗ ଭାଇ?
ଭଲ ବନେଇଛି, ଏକ ନମ୍ବର।
ଆଜ୍ଞା, ଆପଣଙ୍କୁ କେନ୍ତା କେନ୍ତା ଲାଗଲା? ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାର୍ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଏଇ ଭିଡ଼ିଓଟା ହେଉଛି ନୂଆଖାଇ ଦିନର ଭିଡ଼ିଓ। ଆଉ ଟିକେ ଲେଟ୍ରେ ଭିଡ଼ିଓ ଯାଉଛି, କାଁ ହେଲା ବେଲେ ଦେଖୁନ୍, ଆଉ ଏହାକା ଛୋଟ ଛୁଆଟେ ଅଛେ, ତ ଛୋଟ ଛୁଆର ସାଙ୍ଗେ ନିକେ ମୋତେ ଏସବୁକେ ଆଡ଼ଜଷ୍ଟ କରବାର ପଡ଼ୁଛେ। ତ ଭିଡ଼ିଓ ମାନେ ଏଡ଼ିଟିଂ କରବାର୍ ଲାଗି ଟିକେ ଟାଇମ୍ ବି ନେଇ ମିଲବାର୍। ଆଉ ଘରେ ବହୁତ ସାରା କାମ ଧନ୍ଦା ବି ହେଇଯାଉଛେ, ତାର ସାଙ୍ଗେ ଗୋଟେ ଛୁଆର ଧନ୍ଦା, ତ ସେଥିର ଲାଗି ନେଇକି ମୁଇଁ ଆଉ ଭିଡ଼ିଓକେ ଟାଇମ୍ ଦେଇ ପାରବାନ। ଫିର୍ ବି ନେଇକି ଆପଣମାନଙ୍କ ସାଙ୍ଗେ ବି ଭିଡ଼ିଓ ସେୟାର କରବାଟା ଗୋଟେ ମୋର ଆଦତ ହେଇଗଲାନ। ତ ମୁଇଁ ଯଦି ବି 2 ଦିନ 3 ଦିନ ତକ୍ ବି ନି ସେୟାର କରମି ନେଇକେ, ମୋର୍ ମନ ଟିକେ କୁଟ କୁଟ ଲାଗୁଥିସି ନ। ତ ଆଉ ଏଇଟା ତ ଆମର ପଶ୍ଚିମ ଓଡ଼ିଶାର ମାନେ ମୁଖ୍ୟ ତିହାରଟେ, ତ ଆମର ମେନ୍ ପରବଟେ। ତ ଏଇ ଜିନିଷଟାକେ ବି ତ ସେୟାର ନାଇଁ କଲେ ନିକେ ଆମର୍ ମନ ଭଲ୍ ନାଇଁ ଲାଗେ ବୋଲି ଆଉ ଫିର୍ ଏଇଟା ଏଡ଼ିଟିଂ କଲି। ଆଉ ଟାଇମ୍ ନାଇଁ ମିଳିଲେ ବି କିନି ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ଟିକେ ଟିକେ ସେୟାର କରବାର୍ ଲାଗି ନି ମୋର୍ ଆଦତ ଯେହେତୁ ହେଇଗଲାନ, ମନଟା ଟୁକ୍ ଟୁକ୍ କରୁଥିସି। ତ ଏଇଟା ଫିର୍ ଏଡ଼ିଟିଂ କରି ଆଉ ଆପଣମାନଙ୍କ ସାଙ୍ଗେ ଟିକେ ଡେରିରେ ପଛେ ହଉ କିନ୍ତୁ ଭିଡ଼ିଓ ସେୟାର କରମି ବୋଲି ଆଉ ଏଇଟା ନୂଆଖାଇର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନଉଛେଁ। ଆଉ ଏଇ ବର୍ଷ ଆମେ କେନ୍ତା କରି ନୂଆ ଖାଇଲୁ, କାଣା କାଣା କଲୁ, କାଣା ସବୁ ହେଇଛେ, ଯାହା ବି ହେଇଛେ ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ଆଉ ଇ ବର୍ଷ ତ ଆକ୍ଚୁଆଲି ଆମେ ଅଧା ଲୋକ ବୋଇଲେ ନୂଆ ନି ଖାନ୍, ନି ଖାଇବାର୍ କଥା ବୋଲେ, ଅଧା ଲୋକ ବୋଇଲେ କି ଖାଇବାର୍ କଥା, ତମେ କାଣା ନି ଖାଇବ ବୋଲେ। ତ ମୁଇଁ ବି କିନି କନଫ୍ୟୁଜ୍ ହେଇଗଲି, କାଁ ହେଲା ବୋଇଲେ ଏଥର ମୋର୍ ସାନ କାକା ଶ୍ୱଶୁର ଯେନ୍ଟା ସେ ଖରାପ ହେଇଛନ୍, ନିଜର ଘରେ ଯଦି ଖରାପ ହେଲା କି ମାନେ ସେ ନୂଆ ନି ଖାଇବାର୍ କଥା ପରେ, ତ ହେନ୍ତା ବୋଲି ଅଧା କହିଲେ। ଅଧା ବୋଇଲେ କି ନାଇଁ, ତମ ଘରେ ଜଣେ ଖରାପ ହେଲେ ଯେ କାଁ ହେଲା, ବାକି ତ ପିତୃ ଲୋକ ମହାପୁରୁଷ ଦେବତା ସମସ୍ତଙ୍କୁ ଡାକିଛ, ତ ନୂଆ ଖାଇବାର୍ କଥା ବୋଲି। ତ ମୁଇଁ କିନି କନଫ୍ୟୁଜ୍ରେ କାଣା କର୍ମୁ କାଣା କର୍ମୁ ବୋଲୁ। ତାପରେ ମୁଁ ଆମର୍ ବାବୁର ଯେନ୍ ଆମର ଏକୋଇଶିଆ ତ ନେଇଯାଏ, 22 ନମ୍ବର ଦିନ ଆମେ ପୂଜାଟେ ରଖିଥିଲୁ। ତ ସେ ପୂଜା ଯେନ୍ କଲୁ କିନି, ସେ ପୂଜା ଦିନ ମୁଇଁ ମୋର୍ ବଡ଼ବାପା ଆଇଥିଲେ ପୂଜା କରି, ତ ସେ ବଡ଼ବାପାକେ ପଚରାଲି। ଆଉ ସେ ପୂଜାରୀ ମାନେ ନି ଜାନବେ କି ସେମାନେ ଖାଇବାର୍ କଥା କି ନି ଖାଇବାର୍ କଥା। ତ ମୁଇଁ ପଚରାଲି ଯେ ବଡ଼ବାପା, ଖାଇବାର୍ କଥା କି ନି, ଆମର ଏନ୍ତା ଏନ୍ତା ହେଇଛି ଆଉ ନୂଆ ଏଥର ଖାଇପାରମୁ କି ନି ବୋଇଲି। ତ ପଚରାଲାକେ ବଡ଼ବାପା କହିଲେ କି ଆରାମସେ ଖାଇପାରବ ରେ ମା, ଆଉ ଯେ କାମ ଧରିଥିସି, କାର୍ଯ୍ୟ କରିଥିସି, ସେ ଖାଲି ପୂଜା ବିଧି ଘରେ କରି ନି ପାରେ ଆଉ ସେ ନୂଆ ଖାଇପାରବା, ବାକି ସମସ୍ତେ ତ ଆରାମସେ ଘରେ ପୂଜା ବିଧି କରିକି ବି ନୂଆ ଖାଇପାରବ, ଯେନ୍ତା ଖାଏସନ୍ ହେନ୍ତା ଖାଏସନ୍ ବୋଇଲେ। ତ ଆମର୍ ସାଇଡ଼୍ରେ ତ ସେନ୍ତା କରସନ୍। ଆଉ ପୂଜାରୀ ମାନେ ବି ଆର୍ ଜଣେ ଦୁଇ ଜଣକେ ପୂଜାରୀକେ ବି ପଚରାଲି କି ଆମେ ନୂଆ ଖାଇପାରମୁ କି ନି ବୋଇଲାକେ, ସେମାନେ ବି ସେନ୍ତା କହିଲେ, ହଁ, ଘରେ ତମେ ମହାପ୍ରଭୁ ଡାକିଛ, ମହାପ୍ରଭୁଙ୍କୁ ମାନେ ଯେନ୍ ଦିନ ତମେ ମିର୍କିତିଆ ସରିଲା ସେଦିନ ମହାପ୍ରଭୁଙ୍କୁ ତ ଡାକିଥିବ, ଆଉ ତାପରେ ମହାପ୍ରଭୁ ଘରେ ଅଛନ୍, ତମର ପିତୃ ଲୋକ ଅଛନ୍, ଆଉ କାଁ ହେଲା ନୂଆ ନି ଖାଇବ? ଆଉ ମନ୍ଦିରରୁ ଆଣିଲେ ବି ତ ତମେ ଯଦି ମନ୍ଦିରରୁ ଯାଇକିରି ପ୍ରସାଦ ଆକାରରେ ଧରି ଆନବ, ଟିକେ ଟିକେ ଯଦି ନୂଆ ପାଇଦେବ, ନୂଆ ତ ଖାଇଲ କି ନି, ତମେ ତମର ପିତୃ ଲୋକ ମହାପ୍ରଭୁଙ୍କୁ ନୂଆ ନି ଦେଇକିରି କେନ୍ତା କରି ନୂଆ ଖାଇବ? ଆଉ ଘରେ ବନାବ, ମହାପ୍ରଭୁଙ୍କୁ ବି ଦେବ, ପିତୃ ଲୋକକୁ ଦେବ, ତମେ ଯେନ୍ତା ପୂଜା କରସ ପୂଜା କରିକି ନୂଆ ଖାଇବ ବୋଇଲେ। ତ ଆମେ ସେନ୍ତା ଏକା ବଡ଼ ଲୋକର ବହୁତ ପରାମର୍ଶ ନେଇକିରି ନୂଆଖାଇଟାକେ ଆମେ ଏଇଟା କଲୁଁ। ଆଉ ଅଧା ଲୋକ କହିଲେ ନି ଖାଇବାର୍ କଥା, ଅଧା ଲୋକ କହିଲେ ଖାଇବାର୍ କଥା। ତ ଆପଣମାନଙ୍କର ମତରେ ବି ଯେନ୍ମାନେ ଦେଖୁଛନ୍ ଏ ଭିଡ଼ିଓ, କାଣା କରବାର୍ କଥା ମୋତେ କମେଣ୍ଟ କରିକି ଜଣାବେ। ଫାଇନାଲି ଆମେ ତ ନୂଆ ଖାଇଛୁଁ, ଘରେ ନୂଆ ଚୂଡ଼ା ବନାଲୁ ଆଉ ନୂଆ କୁଣା ବନାଲୁ ଆଉ ପିତୃ ଲୋକକୁ ବି ଦେଲୁ, ଆଉ ତାପରେ ମହାପ୍ରଭୁ ଦେବତା ସବୁନେ ନୂଆ କୁଣା ଲଗେଇକିରି ଆମେ ଯେନ୍ତା ନୂଆଖାଇ ଖାଇସୁଁ କିନି ସେନ୍ତା ନୂଆ ଖାଇଛୁଁ। ଆପଣମାନେ ଦେଖୁନ୍ ଆମ ନୂଆଖାଇ ଭିଡ଼ିଓ ଆଉ କେନ୍ତା ହେଇଛେ କାଣା ଯେ ଯାହା ବି ହେଇଛେ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ। ବହୁତ ସାରା ଭିଡ଼ିଓ ତ ବନେଇ ନି ପାରି। ଆଉ ଏଇଟା ଦେଖୁନ୍, ଆଜ୍ଞା ସବୁଆଡ଼େ ପୂଜାବିଧି କରି ନଉଛନ୍ ଏ ବର୍ଷ, କାଁ ହେଲେ ବେଲେ ଆପଣମାନେ ତ ଜାଣିଛନ୍। ଆଉ ମୋରଟା ଏଥର CS କରିକି ବାବୁ ହେଇଛେ, ତ ସେଥିର ଲାଗି ମୁଇଁ ବସି ଉଠି ନେଇ ପାରବାର୍ ତାଲି ଭଲସେ। ଆଉ ପୂଜାବିଧିଟା ହେନ୍ତା ମାନେ ବସା ଉଠା କରି କରି ଦୌଡ଼ା ଧୂପା କରି କରି ପୂଜାବିଧି କରବାର୍ ପଡ଼୍ସି, ଇନୁ ସେନ୍କେ ସେନୁ ଇନ୍କେ ହେବାର୍ ପଡ଼୍ସି। ଫିର୍ ଆମର୍ ମହାପ୍ରଭୁ ଘର୍ କିନି ଟିକେ ଛୋଟ୍ ଅଛେ, ତ ମହାପ୍ରଭୁ ଜାଗାରେ ବହୁତ ସାରା ଭୋଗ ରାଗ ଯଦି ବାଢ଼ି ଦେଲେ ଜାଗା ନି ହୁଏ ବସବାର୍ ଲାଗି, ବହୁତ କଞ୍ଜେଷ୍ଟେଡ଼ ହେସି ଟିକେ। ତ ସେଥିର ଲାଗି କିନି ପୂଜା ଘରଟା ଟିକେ ବଡ଼ ହେଇଥିଲେ ବି ବସି ଉଠିକିରି କରିଦେମି ବୋଲିଥିତି, ବାକି ଟିକେ ମୋତେ କଞ୍ଜେଷ୍ଟେଡ଼ ଲାଗଲା ଆଉ ବସି ଉଠି ନି ହୁଏ ବାଗିର୍ ଲାଗଲା। ତ ଫେର୍ ବାରିଆଡ଼କେ ଯିବାର୍ ପଡ଼ଲା, ଡାଣକେ ଯିବାର୍ ପଡ଼ଲା ଆଉ ବହୁତ ସାରା ପୂଜା କରା ପଡ଼୍ସି। ତ ସେଥିର ଲାଗି କିନି ମୁଇଁ ପୂଜା ନି କରିପାରିଲି। ଆଉ ତାପରେ କିନି ଏଇଟା ଆଜ୍ଞାକୁ କହିଲି, ତମେ ପୂଜା ବିଧି କାମଟା ସାରିନିଅ ବୋଲି। ତ ସାର୍ ଏଇଟା ପୂଜା ବିଧି କରୁଥିଲେ ଆଉ ମୁଇଁ ଟିକେ ବାକି ସେଇଟା ଭିଡ଼ିଓ ବନେଇ ଦେଇଥିଲି, ତ ଏଇଟା ବି ସେୟାର କରିନେଲି। ତ ଆଗକେ ଆଗକେ ଆର୍ କାଣା କାଣା କରୁଛୁଁ କାଣା, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ହଁ, ଏ ନିଅ, ଗାଈ ଦାମୁଡ଼ିକେ ଦେଇ ଆସିବ। ଏଇଟା ନିଅ, ଗାଈ ଦାମୁଡ଼ିକେ ଦେଇଦେବ ଆରୁ ଜୁହାର କରବ ଆର୍ ଆସିବ। ଯ, ମୁଡ଼ିଆ ମାରବ ଆର୍ ଆସିବ। ହଁ, ଅଛନ୍ କି ନି ନ ଯେ, ବାକି ଗାଈ ଦାମୁଡ଼ି ଟିକେ ଦେଖବାର୍ ପଡ଼ବା। ହଁ, ଏଇଟା ବି ପୁଆଲ ବି ତାର ସାଙ୍ଗେ କୁଣ୍ଡା ପୁଆଲ ସବୁ ନିଆ ହଉଛି।
ଏବେ ଦେଖୁନ୍, ଆମର୍ ମହାପ୍ରଭୁ ଦେବତା, ପିତୃଲୋକ, ଗାଈ ଦାମୁଡ଼ି ସମସ୍ତଙ୍କୁ ନୂଆ କୁଣା ଭୋଗ ଲଗେଇ ସାରିଲା ପରେ ନିକେ ପ୍ରସାଦ ଲଗେଇ ସାରିଲା ପରେ ତାପରେ ଏଇଟା ଆମେ ନୂଆ କୁଣା ପାଇବାର୍ ଲାଗି ଏଇଟା ରେଡ଼ି କରିଛେ ମୁଇଁ। ଆଉ ସାର୍ ପୂଜା କରିଦଉଛନ୍। ଆଉ ଏଇଟା ବି କିନି ଆମେ ନୂଆ ଏନ୍ତା କରି ଖାଏସୁଁ କି ଘରର ବଡ଼ ଲୋକ କିନି ନୂଆ କୁଣା ଦେସନ୍ ଛୋଟ ଲୋକମାନଙ୍କୁ। ତ ଆମ ଘରେ ବଡ଼ ଲୋକ ବୋଲେ ତ ଆଜ୍ଞା ଏକା, ଆର୍ ସେ ଆମକୁ ଦେସନ୍ ନୂଆ କୁଣା, ସବୁଥର ନୂଆ ଦେସନ୍। ତ ଇଆଡ଼େ ଏଇଟା ପୂଜା କରିଦଉଛନ୍ ଆଗ। ଆଉ ନୂଆ ଖାଇବାର ଆଗରୁ କିନି ଆମେ ଏନ୍ତା କଳସଟେ ବସାସୁଁ ଗଣେଶଙ୍କୁ ପୂଜା କରିକିରି, ଆଉ ଏଇଟା ଭୋଗ ଲଗେଇକରି ସେ ନୂଆ କୁଣାକେ ତାପରେ ବଡ଼ ଲୋକ ଦେସନ୍ ଆମକୁ। ତ ଆଜ୍ଞା ଏବେ ଏଇଟା ପୂଜା କରୁଛନ୍। ପୂଜା କରିସାରିଲା ପରେ ସେ ଆମକୁ ନୂଆ କୁଣା ଦେବେ, ଭୋଗ ଦେବେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଛନ୍। ଆଗକେ ଆଗକେ ଆମେ କେନ୍ତା ନୂଆ ଖାଉଛୁ କାଣା ସବୁ କିଛି ଭିଡ଼ିଓରେ ଅଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇନା ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁଙ୍କୁ ମୁଡ଼ିଆ ମାରିନେଲି। ଆଉ ତାପରେ ସେ ଏଇଟା ମୋତେ ସିନ୍ଦୁର ଆଉ ତିଲକ ଲଗେଇଦେଲେ। ଆଉ ମୁଇଁ ଆକ୍ଚୁଆଲି ନାଇଟିଟେ ପିନ୍ଧିଛେ ଆଉ ଶାଢ଼ୀ ପିନ୍ଧି ନି ପାରବାର୍ ତାଲି ମୁଇଁ ତ ଶାଢ଼ୀ ନେଇ ପିନ୍ଧି ଏଇ ଦିନ ବି। ବାକି ନୂଆଖାଇ ଦିନ କିନି ନୂଆ ଜିନିଷଟେ ନେଇ ପିନ୍ଧିଲେ ଭଲ୍ ନି ଲାଗେ। ତ ମୋର୍ ଲାଗି ଏଇଟା ଆଜ୍ଞା ଆଣି ଦେଇଥିଲେ ନୂଆ ନାଇଟିଟେ, ତ ମୁଇଁ ନୂଆ ନାଇଟିଟା ପିନ୍ଧିଥିଲି ଏଇ ଦିନ ନୂଆଖାଇ ଦିନ। ଆଉ ନହେଲେ ତ ସମ୍ବଲପୁରୀ ଶାଢ଼ୀ ବି ଆଣି ଦେଇଥିଲେ ପିନ୍ଧିବ ବୋଲି, ବାକି ମୁଇଁ ଶାଢ଼ୀ ପିନ୍ଧି ନି ପାରବାର୍, ତ ଶାଢ଼ୀ ନି ପିନ୍ଧି ଆଉ ଢିଲା ନାଇଟିଟେ ଖାଲି ଏଇଟା ପିନ୍ଧିଥିଲି। ଯେହେତୁ ସେ କିନି ମାନେ ବେଶୀ ଟାଇଟ୍ ଫାଇଟ୍ଟା ପିନ୍ଧିକିରି କି ହେନ୍ତା ଲହର ଜପର ଶାଢ଼ୀ ସୁଢ଼ା ପିନ୍ଧି ନି ପାରବାର୍ ତାଲି, ତ ମୁଇଁ ଶାଢ଼ୀ ନି ପିନ୍ଧି ଆଉ ନାଇଟିଟେ ପିନ୍ଧିଛେ। ବାକି ମୋତେ ବହୁତ ଭଲ ଲାଗଲା ଏଇ ନାଇଟି ବି। ନାଇଟିଟେ ବି ଆଣି ଦେଇଥିଲେ ଏଇଟା ଆଉ ନୂଆ ନାଇଟିଟେ। ଯଦି ଶାଢ଼ୀ ପିନ୍ଧି ନି ପାରବ ବୋଲେ ନାଇଟି ପିନ୍ଧିବ ବୋଲିଥିଲେ, ତ ଆକ୍ଚୁଆଲି ମୁଇଁ ନାଇଟି ବି ହିଁ ପିନ୍ଧି ଦେଇଥିଲି।
ସବୁ ରେସିପି ଯାହା ବନାବାର କଥା ବନେଇ ଯାଇଛେ। ତ କାଣା କାଣା ବନେଇଛେ ନୂଆଖାଇ ରେସିପିରେ ଦେଖମା। ନୂଆଖାଇ ସ୍ପେଶାଲ ଖାଇବାରେ କାଣା କାଣା ବନେଇଛେ ବୋଲେ ମୁଇଁ ଆପଣମାନଙ୍କୁ କହୁଛେ। ପହଲା ତ ଏଇଟା ସାଧା ଭାତ ବନେଇଛେ, ଅରୁଆ ଭାତ, ଗରମା ଗରମ ଥାଉ, ଢାପି ଦେଇଥିସି। ତା ସାଙ୍ଗେ ଇଆଡ଼େ ମିଠା ଭାତ ବନେଇଛେ, କାଜୁ କିସମିସ ଗୁଆ ଘିଅ ପଡ଼ିକିରି ମିଠା ଭାତ। ଆଉ ତାପରେ ନେକ୍ସଟ ଇଆଡ଼େ ଏଇଟା ଦେଖିପାରୁଥିବେ ଡାଲି ଆଉ ମୁଗ ଡାଲି ବନେଇଛେ, ଗାଜର ଗୁଜରା ପଡ଼ିକି ଡାଲମା। ଆଉ ଏଇଟା ଯେନ୍ତା ଭେଣ୍ଡି, ବେସର ଭେଣ୍ଡି ବନିଛେ। ଆଉ ଏଇଟା ଯେନ୍ତା ସ୍ପେଶାଲ ବନିଛେ ପୋଟଲ ରସା, ଦେଖିପାରୁଥିବେ କେନ୍ତା ଦେଖାଯାଉଛି ଯେ। ଏଇଟା ପୋଟଲ ରସା। ଇଆଡ଼େ ଅଛି ଏଇଟା ପାମ୍ପଡ଼। ଆଉ ଇଆଡ଼େ ଏଇଟା ଚିଲିର ଅଛି ପନିର, ଚିଲି ପନିର। ଏଇଟା ହଉଛି ଚିଲି ପନିର ସ୍ପେଶାଲ। ଆଉ ଆକ୍ଚୁଆଲି ବେଶୀ କିଛି ଆମେ ନି ବନେଇ ଏଥର, ବହୁତ କମ୍ କମ୍ ବନେଇଛୁ। ଏଇଟା ଯେନ୍ଟା ପୁରୀ ବନିଛି ଆଉ ପିଠା ବନିଥିଲା, ଯେନ୍ଟାକି ଆମେ ଭୋଗରେ ଲଗାଲୁ। ଆଉ କ୍ଷୀରି ଆଉ ପିଠା ଥରେ ଆମେ ଅଲରେଡ଼ି ଟିଫିନରେ ଖାଇସାରିଲୁନ, ତ ପିଠାଟା ସରିଗଲାନ। ଆଉ ପିଠା ପୁରୀ ବନେଇଥିଲା, ତା ସାଙ୍ଗେ ଇଆଡ଼େ ସ୍ପେଶାଲ କ୍ଷୀରି ଆଉ ଏଇଟା ସ୍ପେଶାଲ କ୍ଷୀରି। ତ ଫାଇନାଲି ଏନ୍ତା ଏକା ବନିଛେ ଆମର ନୂଆଖାଇର ଖାଇବାରେ। ସଲାଡ଼ଟେ ଛାଡ଼ି ଦେଇଛେ ଆଉ ଇଆଡ଼େ ଗୋଟେ ଛାଡ଼ି ଦେଇଛେ, ଯେନ୍ଟା ଦେଖିପାରୁଥିବେ ସଲାଡ଼ ଏକା ଅଛି। ଏଇଟା ଆଜିର ନୂଆଖାଇ ସ୍ପେଶାଲ ଖାଇବାରେ। ଆଉ ଏଇ ଭିତରେ ଆପଣମାନେ ଦେଖିକିରି ମୋତେ କମେଣ୍ଟ ବି କରିପାରନ୍ କି ଆମର ପଶ୍ଚିମ ଓଡ଼ିଶାର ବେଷ୍ଟ ଖାଦ୍ୟଟି ଆମେ ଏଥର ମିସ୍ କରିଦେଇଛୁ, ଯେନ୍ଟାକି ଆମିଳା। ଆଉ ଆମିଳା ନିନ, ବାକି କାଁ ହେଲା ଯେ ନିନ ତାର କାରଣ ଅଛି। ଆଉ ଆମିଳା ଏଥର ଆମେ ତ ଦୁଇ ଜଣ ଖାଉଛୁ ନୂଆ, ଆପଣମାନେ ଜାଣିଛନ୍। ଆଉ ହଜବେଣ୍ଡ ବହୁତ କମ୍ ଖାଇବେ, ଟିକେ ଖାଇବେ, ମୁଇଁ ତ ବିଲକୁଲ ବି ନେଇ ଖାଏ। ସେଥିର ଲାଗି ଆମର ବାବୁ କ୍ଷୀର ଖାଉଛି ଯେହେତୁ, ମୁଇଁ ସେଥିର ଲାଗି ଆଉ ନେଇ ବନେଇନ ଆମିଲ। ତ ଆମିଲଟାକେ ଆମେ ସ୍କିପ୍ କରିନେଇଛୁ ଏଥର ଖାଇବାରେ। ବାକି ସବୁ କିଛି ଯାହା ବି ଆମର ପସନ୍ଦର ଯାହା ହେଲା ଅଳ୍ପ ବହୁତ କରି ବନେଇଛୁ। ତ ଏନ୍ତା ଅଛି ଆମର ନୂଆଖାଇ ଖାଇବାରେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ବନାଲେ, କେନ୍ତା ନୂଆଖାଇ ମନାଲେ, ମୋତେ କମେଣ୍ଟ କରିକି ନିହାତି ଜଣାବେ। ତ ଚାଲୁନ୍, ଏବେ ଆମେ ସମସ୍ତେ ଏଇଟା ଖାଇବାର୍ ଲାଗି ରେଡ଼ି ହେଇଗଲୁନ ଆଉ ଖାଇ ନେସୁଁ। ଫିର୍ ମୁଇଁ ଆଗକେ କାଣା କାଣା ହଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ବାବୁ ସବୁଥର ମୋର୍ ଭାଇ ଥିସି ଆମର୍ ସାଙ୍ଗେ ନୂଆଖାଇ ବେଲକେ, ଏଥର ବି ଅଛି। ଆମେ ଏକଲା ହେମୁ ବେଲାକେ ନହେଲେ ଗାଁକେ ପଲେଇଥିତା।
ଜାଗା ନି ହେବାରେ ମାନେ।
ତ ଜୁଇଁ ଟିକେ ଜହ ଜାଗାରେ ବଇ ଦେଇଛନ୍।
ଦେଖୁଛୁ ନି କେଡ଼ିକି ଚକା ମେଲା।
ହବ ମୋର୍ ଜଙ୍ଗ ଏଡ଼ିକିଟା।
କେନ୍ତା କେନ୍ତା ବନିଛେ ତିଅନ୍ ଶାଗ ଭାଇ?
ଭଲ ବନେଇଛି, ଏକ ନମ୍ବର ସବୁ।
ଆଜ୍ଞା, ଆପଣଙ୍କୁ କେନ୍ତା କେନ୍ତା ଲାଗଲା?
ମୁଇଁ ନି ଖାଇବାର୍ ତାଲି ଖାଇଲେ ହିଁ କହେମି ଆଜ୍ଞା।
ଇଆଡ଼େ ଆମର ଖାଇବାର ସବୁ ସାମାନ ଅଛେ।
କିନ୍ତୁ ଦେଖବାର୍ ତ ବଢ଼ିଆ ଦିଶୁଛେ, ଏକ ନମ୍ବର ଲାଗୁଥିବା।
ହଉ, ଖ ଟିକେ ଟିକେ, ତାପରେ ସବୁ ଥିରୁ କେନ୍ତା ଭଲ ଲାଗଲା ଟିକେ କହବ ବୋଇଲେ ସିନା। ସବୁ ଟିକେ ଟିକେ ଖ। ତୋତେ କେନ୍ତା ଭଲ ଲାଗଲା ବାବୁ?
ସବୁଥିରୁ ଦାଦା ଚିଲି ପନିର।
ହଁ। ତାପରେ?
ତାପରେ ଭେଣ୍ଡି ବେସର।
ତାପରେ?
ପୋଟଳ ରସା।
ପୋଟଳ ରସା 3 ନମ୍ବରକେ ପଲେଇ ଆଇଛେ।
ନାଇଁ, ମତେ ହେଟା ଫେଭରେଟ୍ ନା।
ଓହୋ, ଦୁଇଟା ଫେଭରାଇଟ୍ ବୋଲିକରି। ତାପରେ ଦାଏଲ ନିଆ, ତାପରେ ମିଠା ଭାତ, ତାପରେ ଭାତ ନିଆ, ତାପରେ ପାପଡ଼।
ମୋର୍ ହିସାବରେ ଏକ ନମ୍ବରରେ ପୋଟଳ ରସା, ଦୁଇ ନମ୍ବରରେ ପନିର, ତିନି ନମ୍ବରରେ ଭେଣ୍ଡି ଆରୁ ଚାରି ନମ୍ବରରେ ଦାଏଲ୍ ଆର୍ ପାଞ୍ଚ ନମ୍ବରରେ ମିଠା ଭାତ, ଛଅ ନମ୍ବରରେ ସାଧା ଭାତ।
ହୁଁ। ହୁଁ। ହଁ। ହେନ୍ତା ବୋଲେ ସବୁ ଠିକ୍ ଠାକ୍ ଅଛେ ତ?
ହଁ, ଏକ ନମ୍ବର।
ଏକ ନମ୍ବର। ତ ଇଆଡ଼େ ମୋରଟା ବି ବଢ଼ା ହେଇଛେ ଏଇଟା।